ନୂଆବର୍ଷରେ କଡ଼ା ସୁରକ୍ଷା ବଳୟରେ ରହିବ ରାଜଧାନୀ ଭୁବନେଶ୍ୱର। ଜିରୋ ନାଇଟ୍ ସେଲିବ୍ରେସନ ନାଁରେ ନିୟମ ଖିଲାପକାରୀଙ୍କ ପାଇଁ ଜିରୋ ଟଲରେନ୍ସ ନୀତି। ମଦ ପିଇ ଡ୍ରାଇଭିଂ କଲେ ଜବତ ହେବ ଗାଡ଼ି। ସୁରକ୍ଷା ପାଇଁ 18 ପ୍ଲାଟୁନ୍ ଫୋର୍ସ, 18ଟି ସ୍ଥାନରେ ନାକା। ଜିରୋ ନାଇଟ୍ ରାତି 11ଟାରେ, ରାତ୍ରି ପହୁଡ଼ 2ଟାରେ ଦ୍ୱାରଫିଟା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର ସୂଚନା। ଡିସେମ୍ବର 31 ଏବଂ ଜାନୁଆରୀ 1ରେ କେବଳ ବାହାର କାଠ ପାଖରୁ ଜଗା ଦର୍ଶନ, ସିଂହଦ୍ୱାରରେ ପ୍ରବେଶ ଏବଂ ତିନି ଦ୍ୱାରରେ ପ୍ରସ୍ଥାନ କରିବେ ଶ୍ରଦ୍ଧାଳୁ। ଜାଡ଼ ମାଡ଼ରେ ଥରୁଛି ସାରା ଓଡ଼ିଶା। ନୂଆବର୍ଷ ଯାଏଁ ତାପମାତ୍ରାରେ ହେବନି ପରିବର୍ତ୍ତନ। 10 ଡିଗ୍ରୀ ତଳେ 10ରୁ ଅଧିକ ସହରର ପାରଦ। ଅଧିକ କଲବଲ କରୁଛି ଘନ କୁହୁଡ଼ି। ପାଣିପାଗ ବିଭାଗର ସୂଚନା, ଆଗାମୀ 5 ଦିନ ଯାଏଁ ନିସ୍ତାର ନାହିଁ। ବାଲେଶ୍ୱର ଚାନ୍ଦିପୁର ଘାଟିରୁ ଡିଆରଡିଓ ପକ୍ଷରୁ ସଫଳତାର ସହିତ ପରୀକ୍ଷଣ ହେଲା ଦୂରଗାମୀ ଗାଇଡେଡ୍ ପିନାକା ରକେଟ୍। 120ରୁ 300 କିଲୋମିଟର ମଧ୍ୟରେ ଶତ୍ରୁପକ୍ଷର ଟାର୍ଗେଟକୁ ଧ୍ୱଂସ କରିପାରିବ ପିନାକା। ଏପଟେ ସେନାର ବଳ ବଢ଼ାଇବାକୁ 79,000 କୋଟିର ଯୁଦ୍ଧ ସାମଗ୍ରୀ କିଣା ପ୍ରସ୍ତାବକୁ ଟିଏସିର ଅନୁମତି। ଶାନ୍ତି ଆଲୋଚନା ଭିତରେ ପୁଟିନଙ୍କର ଘର ଉପରେ ୟୁକ୍ରେନ୍ର ଆକ୍ରମଣ ଉଦ୍ୟମ ଅଭିଯୋଗ। ମସ୍କୋର ଦାବି, 91ଟି ଡ୍ରୋନ୍ ଦ୍ୱାରା ଜାରି ରହିଥିଲା ହମଲାର ଉଦ୍ୟମ, ସବୁକୁ ଧ୍ୱଂସ କଲା ରୁଷ ସେନା। ରଷିଆର ଆପତ୍ତିକୁ ମିଛ କହି ଖଣ୍ଡନ କଲା ୟୁକ୍ରେନ୍। ବରଗଡ଼ ମଥୁରା ନଗରୀରେ ମହାରାଜା କଂସଙ୍କ ରାଜୁତି। ଟାଉନ ଥାନାକୁ ଯାଇ ବୁଝିଲେ ହାଲଚାଲ। ସେଲ୍ସ ଟ୍ୟାକ୍ସ ଅଫିସ ଏବଂ ପୂର୍ତ୍ତ ବିଭାଗ ଅଫିସ ପରିକ୍ରମା କରି କାର୍ଯ୍ୟଶୈଳୀର କଲେ ଅନୁଧ୍ୟାନ। ନିୟମ ଖିଲାପକାରୀ ବାବୁଙ୍କୁ ପକାଇଲେ କୋଟିଏ ସ୍ୱର୍ଣ୍ଣମୁଦ୍ରା ଫାଇନ୍। ଏବଂ ଆଜି ପବିତ୍ର ଶାମ୍ବ ଦଶମୀ। ପରିବାରକୁ ବ୍ୟାଧିମୁକ୍ତ କରିବାକୁ ଘରେ ଘରେ ସୂର୍ଯ୍ୟ ଦେବତାଙ୍କ ଉଦ୍ଦେଶ୍ୟରେ ପୂଜାର୍ଚ୍ଚନା। ଏପଟେ ଆଜି କୋଣାର୍କରେ ସୂର୍ଯ୍ୟ ରଥଯାତ୍ରା ସହିତ ସୌର ମହାଯଜ୍ଞର ଆୟୋଜନ। ସୂର୍ଯ୍ୟଙ୍କ ଦର୍ଶନ ଲାଗି ଚନ୍ଦ୍ରଭାଗା ବେଳାଭୂମିରେ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କ ଭିଡ଼।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।